ଏ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଲ ଅଛନ୍ତି ନା? କମେଣ୍ଟରେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା ଟିକେ। ଘୋଡ଼େଇକି ଶୀତ ହେଉଛି କି ତମକୁ? କାହିଁ ଏତେ ଶୀତ ହେଉଛି ମ? ଏ ଭଲ ଘୋଡ଼େଇ, ଭଲ ଘୋଡ଼େଇ, ଥଣ୍ଡା ପଡ଼ିଯିବ। ନୁଙ୍ଗୁ ଦେଖା ହବ ପୁଣି। ଶୀଘ୍ର ଶୀଘ୍ର ପିନ୍ଧିଦିଅ। ହେ ଗଲା ଗଲା, ନୁଙ୍ଗୁ ହେଇଛି ଆଉ। ଜଲ୍ଦି ପିନ୍ଧ, ଜଲ୍ଦି। ହେ ଚଗଲା ହୁଅନ୍ତି କି? ପିନ୍ଧିଦିଅ, ପିନ୍ଧିଦିଅ, ଘୋଡ଼େଇ ପଡ଼, ଘୋଡ଼େଇ ପଡ଼, ସୁପର ଆସିଯିବ। ବଡ଼ ଓଷା ଆସୁଛି ଆଉ କିଛି ରେସିପି ସେୟାର ହେବନି, ଏଇଟା ତ ହେଇପାରିବନି ନା କିଛି। ଏଇଟା ବଡ଼ ଓଷା ପାଇଁ ଗୋଟେ ପ୍ରସାଦ ଭଳିଆ ଆପଣ ଗ୍ରହଣ କରିପାରିବେ, ଯେଉଁଟାକି ଆମେ ମାନେ ମୁଁ କେବେଠୁ ବି ଏଇଭଳିଆ ପ୍ରସାଦ ଗ୍ରହଣ କରୁଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଏଇଟା ହେଉଛି ମୁଗର ଗୋଟେ ରେସିପି, ଯେଉଁଟାକି ଫଟାଫଟ ବନିଯାଏ ଆଉ ଫଟାଫଟ ଆପଣଙ୍କୁ ମାନେ ବହୁତ ଏନର୍ଜି ଦେଇଥାଏ। ବଡ଼ ଓଷା ସରିଲା ପରେ ଆପଣ ଏଇଟା ପ୍ରସାଦ ଭାବରେ ଗ୍ରହଣ କରିପାରନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଆଜି ସେୟାର କରୁଛି। ଚାଲନ୍ତୁ ଦେଖିବା ୟା ପାଇଁ ସବୁ କ'ଣ କେମିତି ବନଉଛି। ଆପଣମାନେ ତ କଞ୍ଚା ମୁଗର ରେସିପି ବହୁତ ଜାଣିଥିବେ, କିନ୍ତୁ ମୁଁ ଏଇଟା ପୂଜା ସ୍ପେଶିଆଲ୍, ଯେଉଁଟାକି ଆମର ବଡ଼ ଓଷା କରନ୍ତୁ କିମ୍ବା କୌଣସି ଓଷାରେ ଯଦି ଖାଉଛନ୍ତି, ତ ଏଇଟା ସିଝେଇକି କେମିତି ଖାଇହେବ ଆଉ ତାକୁ କେମିତି ମାନେ ବହୁତ ସ୍ପେଶିଆଲ୍ ରେସିପି ଗୋଟେ, ଯେଉଁଟାକି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସେଇଥିପାଇଁ ମୁଁ ଏଇଟା ନେଇଛି କଞ୍ଚା ମୁଗ, ଯେଉଁଟା ଦେଖିପାରୁଥିବେ। ମୁଁ ଏଇଟା ଫାଳ କରି ନିଆଯାଇଛି, ଯେଉଁଟାକି ଆପଣ ଜାଣିଥିବେ ପେସାରେ ଫାଳ କରି ନିଆହେଇଛି କଞ୍ଚା ମୁଗକୁ। ଆଉ ଏଇ କଞ୍ଚା ମୁଗକୁ ବର୍ତ୍ତମାନ ଭିଜେଇ ଦେବା 4-5 ଘଣ୍ଟା ପାଇଁ। ମୁଁ ୟାକୁ ବର୍ତ୍ତମାନ ଗୋଟେ ପାତ୍ରରେ କାଢ଼ି ନେଇଛି, ତାକୁ ଭିଜେଇ ଦେବା। ବର୍ତ୍ତମାନ ଏଇଟା 4-5 ଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବା। ଏବେ 4ରୁ 5 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ମୁଗରୁ ଚୋପା ଛଡ଼େଇ ନେବା ଆଉ ତାକୁ ଭଲ ଭାବରେ ଧୋଇ ନେବା। ଯଦି ମୁଗରେ ବାଲି ରହୁଛି, ଆପଣ ବାଲି ଗଡ଼େଇ ନେଇପାରନ୍ତି ପାଣିରେ। ତ ମୁଁ ଏଇଟା ସଫା କରିନେଉଛି। ତାପରେ କ'ଣ କରିବା? ବର୍ତ୍ତମାନ ଗୋଟିଏ ପାତ୍ର ନେବା, ଯେଉଁଥିରେ କି ଟିକେ ମୋଟା ବାସନ ନେବେ ଯଦି ଭଲ। ତ ସିଝେଇବା ପାଇଁ ବେଶୀ ପାଣି ଦେବେନି, ଯେତିକି ପାଣିରେ ସେ ସିଝିଯିବ ଆଉ ଅଳ୍ପ ପାଣି ବଞ୍ଚିକି ରହିବ, ସେଇଭଳିଆ ହିସାବରେ ପାଣି ନେଇଯିବା। ତ ଏଇଠି ଆଜି ମୁଁ ସାଧାରଣ ଲୁଣ ଟିକେ ଅଳ୍ପ ଟିକେ ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ପୂଜା ବ୍ରତରେ ଯଦି ଖାଉଛନ୍ତି, ତ ସେନ୍ଧା ନମକ, ଯେଉଁଟା ସେନ୍ଧା ଲୁଣ ମିଳୁଛି, ସେଇଟା ପୂଜା ପାଇଁ ୟୁଜ୍ କରାଯାଏ, ସେଇଟା ହିଁ ୟୁଜ୍ କରିବେ। ତ ଯଦି ଆପଣଙ୍କୁ ଲୁଣ ବି ପସନ୍ଦ ନୁହେଁ, ତ ଆପଣ ୟୁଜ୍ ନ କରିପାରନ୍ତି। ମୁଗକୁ ଭଲ ଭାବରେ ସିଝେଇ ନେବା। ତାକୁ ମାନେ ଆପଣଙ୍କୁ ଯେମିତି ଟେକ୍ସଚର୍ ପସନ୍ଦ, ଯଦି ବେଶୀ ସିଝେଇକି ଆପଣଙ୍କୁ ପସନ୍ଦ ତ ବେଶୀ ସିଝେଇବେ, ଯଦି ଆପଣଙ୍କୁ ଟିକେ ମାନେ ହାତକୁ ଲାଗିଲା ଭଳିଆ ଟେକ୍ସଚର୍ ପସନ୍ଦ, ତ ସେଇଭଳି ଭାବରେ ଆପଣ ସିଝେଇ ନେବେ। ତ ୟାକୁ ବର୍ତ୍ତମାନ ନିହାତି 20ରୁ 25 ମିନିଟ୍ ଲାଗିବ, ଧିମା ଆଞ୍ଚରେ ଛାଡ଼ିଦେବା। ତ ସିଝିଗଲା ପରେ ଦେଖିବା। ମୋତେ ଯେତିକି ପସନ୍ଦ ମୁଁ ସେଇ ହିସାବରେ ସିଝେଇ ନେଇଛି, କାରଣ ଚେକ୍ କରିଥିଲି ଥରେ ଦୁଇଥର। ତ ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ସିଝେଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପାତ୍ରକୁ ଏଇଟା ବାହାର କରିନେଇଛି। ଦରକାର ଯେତିକି ମୋର ଚିନି ଦେଇଦେଉଛି, ମିଠା ଯେତିକି ପସନ୍ଦ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଟିକେ ଗରମ ଥିଲାବେଳେ ଚିନିଟା ଦେଇଦେଲେ ଶୀଘ୍ର ମେଲ୍ଟ ହେଇଯାଏ। ଯଦି ଫଟାଫଟ ଖାଇବାର ଥାଏ ତ ଗରମରେ ଦେଇଦେବେ, ବହୁତ ଶୀଘ୍ର ମେଲ୍ଟ ହେଇଯିବ। କାରଣ ଏଇଟା ଦେଖନ୍ତୁ, ଏମିତି ଟେକ୍ସଚର୍ ଅଛି। ଯଦି ଏତିକି ଟେକ୍ସଚର୍ ଆପଣଙ୍କୁ ପସନ୍ଦ, ତ ଆପଣ କ୍ଷୀର ନ ଦେଇପାରନ୍ତି, କିନ୍ତୁ ମୋତେ କ୍ଷୀର ପସନ୍ଦ ଯେହେତୁ ମୁଁ କ୍ଷୀର ବି ଟିକେ ଦେଇଦେଉଛି। କ୍ଷୀର ଦେଇ ଟିକେ ଏମିତି ମିକ୍ସ କରିନେବା। ମୋତେ ଏତିକି ଟେକ୍ସଚର୍ଟା ପସନ୍ଦ, ମୁଁ ସେଇଥିପାଇଁ ଏତିକି ପତଳା କରିଛି। ତ ବର୍ତ୍ତମାନ ଟିକେ ଥଣ୍ଡା ଯଦି କମ୍ ପାଣି ଦେଇଥିବେ ତ ଆପଣଙ୍କୁ ବହୁତ କ୍ଷୀର ଦରକାର ହେବ। ଆଉ ମୁଁ ଯେହେତୁ ଠିକ୍ଠାକ୍ ପାଣି ଦେଇଥିଲି, ତ ମୋତେ ଅଳ୍ପ କ୍ଷୀର ଦରକାର ହେଲା। ତେଣୁକରି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପାଣି ଦେଇପାରନ୍ତି ସିଝେଇଲା ବେଳେ। ତ ମୋତେ ଏତିକି ପତଳା ପତଳା ଟେକ୍ସଚର୍ ପସନ୍ଦ। ତା ସାଙ୍ଗରେ ବର୍ତ୍ତମାନ ମୋତେ ବହୁତ ସାରା ନଡ଼ିଆ ପସନ୍ଦ, ତ ବହୁତ ସାରା ନଡ଼ିଆ ବି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ ଦେଇସାରିଲା ପରେ ଦେଖିପାରୁଥିବେ ଟେକ୍ସଚର୍ କେତେ ମୋଟା ହେଇଗଲା, କାରଣ ନଡ଼ିଆ ବି ମିଶିଗଲା ପରେ। ଏଇଟା ସାଙ୍ଗେ ସାଙ୍ଗେ ଖାଇବେ, ମାନେ ଟିକେ ଥଣ୍ଡା କରିକି ବହୁତ ଭଲ ଲାଗିବ। ବେଶୀ ସମୟ ରଖିଲେ ଟିକେ ପାଣି ଫାଟିଲା ଭଳିଆ ହେଇଯାଏ, ଚିନି ଜାଣିଥାନ୍ତି ପାଣିଟା ଟିକେ ଛାଡ଼ିଥାଏ। ତ ବର୍ତ୍ତମାନ ଏଇଥିରେ ବି ଘରେ ବନେଇଥିବା ଛେନା ବି ଆପଣ ଦେଇପାରନ୍ତି। ତ ମୁଁ ଆଜି ଛେନା ମୋ ପାଖରେ ଆଭେଲେବୁଲ୍ ନଥିବାରୁ ଛେନା ଦେଉନି। ତ ଛେନାଟା ବହୁତ ଟେଷ୍ଟ ବଢ଼େଇଥାଏ। ଆଉ ଗୋଟେ କଦଳୀ, ଯେଉଁଟାକି ଆମେ ଚାହିଁଲେ ତାକୁ ଚକଡ଼ିକି ଦେଇପାରନ୍ତି। ତ ମୁଁ ଏମିତି ହୋଲ୍ ଦେଉଛି, ତ ଛୋଟ ଛୋଟ ପିସ୍ କରିନେଉଛି। ବର୍ତ୍ତମାନ ଏଇଟା ରେଡ଼ି ଟୁ ସର୍ଭ। ବର୍ତ୍ତମାନ ସର୍ଭ କରି ଦେଖ। ଯେମିତି ସିମ୍ପଲ୍ ଭାବରେ ବନେଇଦେଲି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ସାଙ୍ଗରେ ବି ସର୍ଭ କରିପାରନ୍ତି। ଯେତେ ଆପଣ ବେଶୀ ଟେଷ୍ଟି ଦରକାର ଆପଣଙ୍କୁ, ଆପଣ ବି ବନେଇ ପାରନ୍ତି। ତ ଏମିତି ବନାନ୍ତୁ ଥରେ ଆଉ ଖାଆନ୍ତୁ ଥରେ। ଆଶା ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଛି, ନିହାତି ନିଜର ଲାଇକ୍ ଦ୍ୱାରା ଆପଣଙ୍କ ମତାମତ ଜଣାଇ ପାରନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। କୌଣସି ଭିଡ଼ିଓ ଏଥିରେ ମିସ୍ ହେବନି, ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଆଉ ଭ୍ଲଗ୍ ଆଗକୁ ଯାଇପାରୁନି, ରହିଲି। ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। Till then, take care, bye.